ଆଲୋ ଆଲୋ, ଦିଲ୍ଲୀରେ ଡବଲ ଇଞ୍ଜିନ ସରକାର ଆସିବା ପାଇଁ ସତେ ଯେମିତି ବଗି ଗୁଡ଼ାକ ପଟରି ଉପରେ ଆଗରୁ ଯାଇଥିଲେ ସଜବାଜ ହୋଇ ତାକୁ ସ୍ୱାଗତ କରିବା ପାଇଁ, ତା ପଛରେ ଖଞ୍ଜି ହୋଇ ତାଇମେ ଗିଡ଼ି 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 ଘାଇଁ। ହେଲେ ସେମାନେ ଜମାରୁ ବୁଝିପାରିଲେ ନାହିଁ ଏ ଡବଲ ଇଞ୍ଜିନର କଥା ଗୁଡ଼ାକ ଠିକ୍ ନଟିଆ କଥା ପ୍ରକାରରେ ଭାଇ। କାରଣ ଯେତେବେଳେ ଦିଲ୍ଲୀରେ ସେମାନେ ଦେଲେ କହି ପ୍ରତ୍ୟେକ ମହିଳାକୁ ମାସିକ ଦେବେ 2500 ଟଙ୍କା ନେଇ, ଯଦି ସେ 2500 ଟଙ୍କାକୁ ବାର୍ଷିକ ଯୋଡ଼ାଯାଏ 30,000 ଗଲା ନା ନାହିଁ? ତେଣୁ ଆମ ଓଡ଼ିଶାକୁ ଯେତେବେଳେ ଆସିଲେ ସାଇଁ, ସେତେବେଳେ ସିଏ କହିଲେ 50,000 ସୁଭଦ୍ରା ଯୋଜନାରେ ଦେବା ପାଇଁ, ପ୍ରତ୍ୟେକ ମହିଳାକୁ ଦେବା ପାଇଁ। ଦିଲ୍ଲୀରେ ସେମିତି କରିବେ ନା ନାହିଁ? ପୁଣି ଆଉଥରେ ତା ଦେହରେ ପୁଣି KYC ଯାଞ୍ଚ କରିବେ ନା ନାହିଁ? ତା ଦେହରେ ପୁଣି ଆଉଥରେ କିଅଣ କିଅଣ ସବୁ ନଗେଇବେ ନା ନାହିଁ? କାରଣ 2500 କହିଦେଇଛନ୍ତି ପୁରା ଭାଇ। ଏବେ ଆମ ଓଡ଼ିଶାର ମହିଳାମାନଙ୍କୁ ମୋର ଗୋଟିଏ କଥା କହିବାର ଅଛି। ମୋର ମା, ଭଉଣୀ, ମାଉସୀ, ନାନୀ, ପିଇସି, ଖୁଡ଼ି, ଆଈ ଆଉ ଯେତେ ପ୍ରକାର ସବୁ ମୋ ଝିଅ ଝୁଆରୀମାନେ ଅଛ, ଆପଣମାନେ ଏଥିରେ ଜମାରୁ ଭଳି ନଯାଇ ଆପଣମାନେ ବି ସମସ୍ତେ ଯାଆନ୍ତୁ ଏକଜୁଟ ହୋଇ। ଯଦି ଛୁଆ ନ କାନ୍ଦିଲା, ମା କ'ଣ କ୍ଷୀର ପିଆଇବ ନେଇ? ତେଣୁ ଆପଣମାନଙ୍କର ସେଇ ସରକାରର ଯେଉଁ ଆସିବାର ଗର୍ବକୁ ନେଇ, ସେ ସରକାରର ଆସିବାର ସେ ଯେଉଁ ଗର୍ବ ଆଉ ସରକାରଙ୍କର ସେ ଯେଉଁ ଗର୍ଭ, ଗର୍ଭ ନାଇଁ ଗର୍ବ, ଗର୍ବ, ସେ ଯେଉଁ ସରକାର ଆସିବାର ଗର୍ବ ସେ ନେତାମାନଙ୍କର ଗଲା ହୋଇ, ସେମାନେ ସେଥିରେ ଆପଣମାନଙ୍କ କଥାଟାକୁ ବିଭିନ୍ନ ପ୍ରକାର ଆଳ ଦେଖେଇ ନେଇ ତାକୁ କାଟ ଛାଟ କରିବା ପାଇଁ ନାଗି ପଡ଼ିଛନ୍ତି ଯାଇ। ତେଣୁ ଆଣି ଏବେ ପହଞ୍ଚେଇ ଦେଲେ ମାର୍ଚ୍ଚ ମାସ ଶେଷ ସୁଦ୍ଧା ଯେଉଁମାନେ KYC ମେୱାଇସି ଡେୱାଇସି ନ କରିବେ, ତାଙ୍କର ସେଥିରେ ଆଉ ମିଳିବାର ନାହିଁ। କିନ୍ତୁ ଏଇ 8 ମାସ ତଳେ ଯେତେବେଳେ ଆଇଲେ, ସେ କଥା ତ କାହିଁ କହିଲେ ନାହିଁ? ସମସ୍ତ ମହିଳାଙ୍କୁ ଦେବା ପାଇଁ କହିଥିଲେ ନା ନାହିଁ? ଆପଣମାନଙ୍କର ତ ମନେ ଥିବ। ମୋର ଅବଶ୍ୟ ମନେ ଅଛି କି ନାହିଁ, କିନ୍ତୁ ଆପଣମାନଙ୍କର ତ ମନେ ଥିବ ନା। ଆପଣମାନେ ମହିଳା ହୋଇ ପାଇବାକୁ ନେଇ ପ୍ରତ୍ୟେକ ମହିଳାମାନଙ୍କର ପାଇବାର ଆଶା ଥାଏ। ଆଉ ମୋର ସିଏ ମା ହଉ, ଭଉଣୀ ହଉ, ନାନୀ ହଉ, ଏକଥା ଦେହକୁ ନେବ ନାହିଁ। ପ୍ରତ୍ୟେକ ମହିଳାଙ୍କର ଟିକେ ଲୋଭ ଥାଏ ପାଇବା ପାଇଁ, କିନ୍ତୁ ଦବା ନକର ବି କାହାକୁ ବା ଭଲ ଲାଗେ ଦବା ପାଇଁ ନା କାହାକୁ ଭଲ ଲାଗେ ମରିବା ପାଇଁ। ତେଣୁ ଦବା ଲୋକ ଟିକେ ଜାକିଜୁକି ହୁଏ, ମରିବା ଲୋକ ବି ଆଉ ଟିକେ ଚିନ୍ତା କରେ ମୁଁ ଆଉ କିଛି ଦିନ ବଞ୍ଚିବା ପାଇଁ। ସେଇ ପ୍ରକାରେ ସେଇ ସମୟଠାରୁ ଆଜି ପର୍ଯ୍ୟନ୍ତକୁ ଅନେକ ମା ଭଉଣୀମାନଙ୍କର ଅସୁବିଧା ଥିବ। ସେ ଅସୁବିଧାକୁ ନେଇ ସୁଭଦ୍ରା ଯୋଜନାରେ ଆପ୍ଲାଇ କରିପାରିଲେ ନାହିଁ। କିଏ ଗର୍ଭାବସ୍ଥା ଯାଇଥିବ ହୋଇ, କାହାର ମନେକର ସେ ସମୟରେ ଶ୍ୱଶୁର ମରିଥିବ, କାହାର ଶାଶୁ ମରିଥିବ, କାହାର ଦିଅର ମରିଥିବ, କାହାର ଦେଢ଼ଶୁର ମରିଥିବ, କାହାର ପୁଅ ମରିଥିବ, କାହାର ଆକ୍ସିଡେଣ୍ଟ ହୋଇଥିବ, କିଏ ମନେକର ସେ ସମୟରେ ନିଜେ ପ୍ରସୂତି କରିବା ପାଇଁ ଠିକ୍ ସମୟରେ ଥିବ, କାହାର ମନେକର ମାତୃଘରା ଯାଇଥିବ ସେତେବେଳେ ଅସ୍ତ୍ରୋପଚାର ହୋଇ, ଆଉ କାହାର ମନେକର ମାନସିକ ବିକୃତ ଯାଇଥିବ ହୋଇ, କିଏ ଯାଇଥିବ ପକ୍ଷାଘାତ ରୋଗରେ ପୀଡ଼ିତ ହୋଇ, ଆଉ କିଏ ଅସହାୟତା ବ୍ୟତୀତ ସିଏ ନିଜେ ନ ଯାଇପାରି ସିଏ ଯଦି ଆପ୍ଲାଇ କରିପାରିନେ ନାହିଁ, ତାହେଲେ ସେମାନେ କ'ଣ ଏଇ ସୁଭଦ୍ରା ଯୋଜନାରୁ ଯିବେ କି ବଞ୍ଚିତ ହୋଇ? ତେଣୁ ମୋର ସମସ୍ତ ମା ଭଉଣୀମାନେ, ଆପଣମାନେ ବର୍ତ୍ତମାନ ଏବେ ଏକଜୁଟ ହୋଇ ନାଗି ପଡ଼ନ୍ତୁ। ଏ ମାର୍ଚ୍ଚ ମାସକୁ ଆପଣମାନେ ସ୍ୱୀକାର ନକରି ସରକାରଙ୍କର ସେଇ ଶେଷ 5 ବର୍ଷର ସେଇ 50,000 ପାଇବା ପର୍ଯ୍ୟନ୍ତ ଦିନ ପର୍ଯ୍ୟନ୍ତ ଧାର୍ଯ୍ୟ ରହୁ। ଆପଣ ସେତେ ଦିନ ପର୍ଯ୍ୟନ୍ତ ସମସ୍ତେ ଆପ୍ଲାଇ କରୁଥିବେ ଯାଇ, ଆପଣଙ୍କର ତାକୁ ବି ସରକାର ଯାଞ୍ଚ କରିବେ ନେଇ ଆପଣ ପ୍ରକୃତ ହିତାଧିକାରୀ ପାଇବା ଯୋଗ୍ୟ ନା ନାହିଁ। ଯଦି ଆପଣ ସେଥିରେ ଯୋଗ୍ୟା ଯିବେ ହୋଇ, ତାହେଲେ ସମ୍ପୂର୍ଣ୍ଣ 50,000 ସରକାର ଆପଣଙ୍କୁ ଏକକାଳୀନ କ'ଣ ପାଇଁ ନ ଦେବେ, ସେ କଥା ଆପଣମାନେ ଚିନ୍ତା କରନ୍ତୁ। ନହେଲେ ଆପଣ ବି ସରକାରଙ୍କର ସେଇ ଲବ୍ଧ 50,000ରୁ ଯିବେ ବଞ୍ଚିତ ହୋଇ। ମୋର ଓଡ଼ିଶାର ଯେତେ ସବୁ ମା, ଭଉଣୀ, ନାନୀ, ପିଇସି, ଆଈ, ଆପଣମାନେ ବର୍ତ୍ତମାନ ସମସ୍ତେ ଏଇ କଥାକୁ ନେଇ ଯାଆନ୍ତୁ ଏକଜୁଟ ହୋଇ। ଆଉ ମୋର ଏଇ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ମୋତେ ଆଶୀର୍ବାଦ କରନ୍ତୁ ଯେ ଆପଣମାନଙ୍କର ଏଥିରେ ମୋର କିଛି ଲାଭ ନାହିଁ, କିନ୍ତୁ ସରକାରଙ୍କର ଦବା ଅର୍ଥରୁ ଆପଣ ବଞ୍ଚିତ ହୁଅନ୍ତୁ ନାହିଁ। କାରଣ ଆପଣଙ୍କର ସେଇ ଦୁଃଖ ଦୁର୍ଦ୍ଦଶା ସମୟରେ ଆପଣ ଯେଉଁ ଆପ୍ଲାଇ କରିପାରିନଥିଲେ, ଏବେ ଆପ୍ଲାଇ କରି ଆପଣ ଯେମିତି ସେ ପଇସାକୁ ସୁରୁଖୁରୁରେ ପାଇପାରିବେ, ତେଣୁ ସେ ବିଷୟରେ ଆପଣମାନେ ଚିନ୍ତା କରନ୍ତୁ। ସୁଭଦ୍ରା ଯୋଜନାରୁ ବଞ୍ଚିତ ନ ହୋଇ, ସୁଭଦ୍ରା ଯୋଜନାରୁ ବଞ୍ଚିତ ନ ହୋଇ ସରକାରଙ୍କ ପାଖେ ଦାବି ରଖନ୍ତୁ ଯାଇ, ଶେଷ ପର୍ଯ୍ୟନ୍ତ, ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସରକାର ଯାଞ୍ଚ କରନ୍ତୁ ଏବଂ ହିତାଧିକାରୀ, ପ୍ରକୃତ ହିତାଧିକାରୀ ପାଇବାରୁ ଯେମିତି ବଞ୍ଚିତ ନ ହେଉ। ଜୟ ଜଗନ୍ନାଥ।